ବିଳମ୍ବିତ ରାତିରେ ଘରେ ପଶି କଳାକନା ବୁଲାଇଲେ ଦୁର୍ବୃତ୍ତ। ଦର୍ଶକ ବନ୍ଧୁ, ଦିନକୁ ଦିନ ବଢୁଛି ଚୋରଙ୍କ ପ୍ରାଦୁର୍ଭାବ। ଦିନ ରାତି କିଛି ମାନୁନାହାନ୍ତି, କାହାକୁ ଖାତିର ନାହିଁ। ଯାହା ଘରେ ପାଉଛନ୍ତି ତା ଘରେ ପଶି ଯାଉଛନ୍ତି, ଆଉ ଘରେ ପଶି ଲୁଟି ନେଉଛନ୍ତି ସବୁ ସୁନାଗହଣା ସହ ପ୍ରବଳ ଟଙ୍କା। ଆଉ ଯାହା ପରେ ସର୍ବଶାନ୍ତ ହେଇଯାଉଛି ମାଲିକ। ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ରାତିରେ ପଶି କଳାକନା ବୁଲାଇଛନ୍ତି ଚୋର। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ପେଟା ପଞ୍ଚାୟତର ପେଟାଚକର ଦୋକାନରେ ପଶି ଲୁଟ୍ କଲେ ଦୁର୍ବୃତ୍ତମାନେ। ବିଳମ୍ବିତ ରାତିରେ ଦୋକାନରେ ପଶି ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ଟଙ୍କା ଲୁଟ୍ କରିଛନ୍ତି ଏହି ସୈତାନ ଚୋରମାନେ। ଏଭଳି ଘଟଣା ଘଟିଛି କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଅଧୀନ ପେଟା ଗାଁ ଛକରେ। ବିଳମ୍ବିତ ରାତିରେ ଚୋରମାନେ ଆସି ପ୍ରଥମେ ଦୋକାନରେ ଲାଗିଥିବା ଦୁଇଟି ସିସିଟିଭିକୁ ଉପରକୁ ଟେକି କବାଟ ଭାଙ୍ଗି ଭିତରେ ପଶିଥିଲେ। ହାତରେ ମାରଣାସ୍ତ୍ର ଧରି 5ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତମାନେ ଘର ଭିତରକୁ ଯାଇ ପ୍ରଥମେ ଦୋକାନ ମାଲିକଙ୍କୁ ଭୟଭୀତ କରି ପାଟି କଲେ। ପିଲାମାନଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇ ଦୋକାନ ଭିତରକୁ ଯାଇ ନଗଦ 50,000 ଟଙ୍କା, ସୁନା ହାର, କାନଫୁଲ, ଦୁଇଟି ମୋବାଇଲ ନେଇ ଫେରାର ହୋଇଯାଇଥିଲେ। ସେପଟେ ଖବର ପାଇ ଘଟଣାସ୍ଥଳରେ ନନ୍ଦପୁର ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ବର୍ତ୍ତମାନ ସୁଦ୍ଧା ଚୋରମାନଙ୍କର ଟେର୍ ପାଇନି ପୋଲିସ। କୋରାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
G&T Jewiler Special Wedding Carnival Offer. Gold making charges flat 749, up to 50% off on diamond value, 50% off on silver making charges.